ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମଧ୍ୟ ପରିବାର ସହ ଭଲରେ ଥିବେ ବୋଲି ମୋର ଆଶା। ତ ନମସ୍କାର ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନେ ମୋତେ 2 ମିନିଟ୍ ସମୟ ଦେଇଥିବାରୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ମୁଁ କହିବା ମାତ୍ରେ ଆପଣମାନେ ଜାଣିପାରିଥିବେ। ତ ଆଜିକାଲି ସିଜନ୍ ତ ଚାଷର ସିଜନ୍, ବହୁତ କାମ ଗୁଡ଼ିକ ରହିଯାଇଥିଲା, ଏମିତିକି ବିଲ ରୁଆ ରୁଇ, ଏମିତିକି ଝୁଡ଼ୁଙ୍ଗ ଲଗେଇବା, ଗ୍ରାଇସେଲ୍ ମାରିବା, କପା ଲଗେଇବା, କପାରେ ଗ୍ରାଇସେଲ୍ ମାରିବା, ସାର ଦେବା, ତ ଏମିତିକି କାମ ବହୁତ ବ୍ୟସ୍ତରେ ରହିଯାଇଥିଲୁ ଫ୍ରେଣ୍ଡସ୍। ତ ଆମର ଇଚ୍ଛା ଥିଲା କି କାଲି ବନେଇବା ଆଉ କାଲିକୁ ବନେଇବା, ଏମିତି ହିଁ ଫ୍ରେଣ୍ଡସ୍ ବହୁତ ଦିନ ମୋର ବିତିଗଲା। ତଥାପି ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ମୋତେ 2 ମିନିଟ୍ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ନିହାତି ଜାଣିପାରିବେ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଯେପରି ଭଲ ପାଇବା ସପୋର୍ଟ ଦେଉଥିଲେ, ଫ୍ରେଣ୍ଡସ୍, ଏବେ ବି ମଧ୍ୟ ସେହିପରି ଭଲ ପାଇବା ସପୋର୍ଟ ଦିଅନ୍ତୁ। ତ ମୁଁ କିପରି ଆପଣମାନଙ୍କ ନିମନ୍ତେ ଭଲ ଭଲ ଭିଡ଼ିଓ ଆଗକୁ ବନେଇ ପାରିବି, ସେଥି ନିମନ୍ତେ ଫ୍ରେଣ୍ଡସ୍ ଆପଣମାନେ ସପୋର୍ଟ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଛନ୍ତି ମୋ ପଛପଟଟା। ତ ମୁଁ ଯେତେବେଳେ କି ବାହାରିଥିଲି, ସେତେବେଳେ ତ ବହୁତ ବର୍ଷା ହେଉଥିଲା, କିନ୍ତୁ ଏବେ ଏବେ ବର୍ଷାଟା ଟିକେ କମିଯାଇଛି। ତ ମୁଁ ତ ପଛପଟେ ପୁରା ଭିଜି ଯାଇଛି ଆଉ ପ୍ରବଳ ବର୍ଷା ହେତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରୁ ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ନୂଆରେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେବେ ବି ଏମିତିକା ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରୁ ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।